ତାପରେ ଆମେ ଫୋପାଡ଼ିବା। ଦେଖିବା, ଆସ ଆସ। କେଉଁ କେଉଁ ମାଛ ଦରକାର ହେଲେ ମୋତେ କୁହ। କେଉଁ ମାଛ ଦରକାର ତମର? ବାହାଲ, ଇଣ୍ଡୋନେସିଆ, ଭାକୁଡ଼, ଆସ। ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ରବିବାର ଅଛି, ତ ପୁରା ନନଭେଜ୍ ବାରି ଅଛି। ତ ଆଜି ଯିବା ଆମ ଗାଡ଼ିଆକୁ ମାଛ ଧରିବା। ଆମ ଗାଡ଼ିଆରେ କ'ଣ କ'ଣ ମାଛ ଅଛି ଦେଖିବା, ମାଛ ଧରିବା। ଠିକ୍ ଅଛି, ତ ମୋ ସହିତ ରୁହନ୍ତୁ। ଆଉ ଯିବା ଆମ ଗଡ଼ିଆକୁ, ଆଉ ଗାଡ଼ିଆରେ କ'ଣ କ'ଣ ମାଛ ଅଛି ଧରିବା। ହେଲା, ଆଜି ସଣ୍ଡେ ଅଛି ଯେହେତୁ ଆଜି ତ ମାଛ ଝୋଳଟା ହେଲା ଆଉ। ଠିକ୍ ଅଛି, ମୋ ସହିତ ରୁହନ୍ତୁ। ଆମର କ'ଣ କ'ଣ ସବୁ ହେଇଛି ଦେଖ। ଇଏ ହେଲା କ'ଣ, ବନ୍ଧାକୋବି ସବୁ ହେଇଛି। ଏପଟରେ ଫୁଲକୋବି ହେଇନାହିଁ ଏବେ, ମାନେ ଆହୁରି ମାସେ ଲାଗିଯିବ ବୋଧେ। ଏପଟରେ ଟମାଟୋ। ଇଏ ଦେଖ, ଏଇ ମକା ହେଇଛି, ହାଇବ୍ରିଡ଼ ମକା, ଆଉ ଛୋଟିଆ ଛୋଟିଆ ମକା ଆମର। ଭାଇ ଆମର ସେପଟରେ ନଗାରେ ସବୁ ସେ ବାଉଁଶ ଅଗ ଗୁଡ଼ାକୁ ପାଣିରୁ କାଢ଼ୁଛି। ଇଏ ହେଲା ଆମର ଛୋଟିଆ ହଲ୍ ଗୋଟେ ଏଇଠି ଅଛି। ରାତିରେ ଏଇଠି ଫିଷ୍ଟ ହୁଏ, ଖାଲି ବକାଲି ବକାଡ଼ି ଉଡ଼େ ଏଠି। ଏସବୁ ଟମାଟୋ ଲାଗିଛି ସବୁ, ଦେଖିପାରୁଥିବେ ଟମାଟୋ। ସରିଲା ବାଉଁଶ ଅଗ କଢ଼ା ସରିଲା?
ଗୋଟେ କଡ଼ ସରିଗଲା।
ଗୋଟେ କଡ଼ରେ ସରିଲା ନା? ଦେଖିବା ଏ ଗଡ଼ିଆରେ କ'ଣ ମାଛ ସବୁ ପଡ଼ିବ। ବାହାଲ ମାଛ ଅଛି ବୋଲି କହୁଛନ୍ତି, ଦେଖିବା ମାଛ ଧରିଲା ପରେ ଜଣାପଡ଼ିବ। ଏବେ ମୁଁ ରଖୁଛି, ପୁଣି ମାଛ ଧରିଲା ପରେ ଦେଖିବା। ଆକ୍ଚୁଆଲି ଏ ବାଉଁଶ ଅଗ ନ କାଢ଼ିଲେ ଜାଲ ପକାଇଲେ ସବୁ ଆହୁରି ଉପରେ ଲାଗିଯିବ ଆଉ ମାଛ ଆଉ ବିଲକୁଲ ଆସିବନି। ତାପରେ ବାବାଜୀ କା ଠୁଲୁ ଆଉ। ତ ସେଇଥିପାଇଁ ଭାଇ ଆମର ସେ ବାଉଁଶ ଅଗ ଗୁଡ଼ାକ ସବୁ କାଢ଼ୁଛି, ତାପରେ ମାଛ ଧରିବା। ଆଉ ଜଣକୁ ଶୋଷ ଲାଗିଲାଣି। ଏ ଦେଖ, ଘରୁ ମେସିନ୍ ଚଲା ହେଇଛି, ଏଠି ପାଣି ପିଉଛି ପାଇପ୍ରୁ। ସରିଗଲା, ଜାଲଟା ମେଲିଲାନି, ଏଟା ଫ୍ଲପ୍ ହେଇଗଲା। ଏଟା ସେକେଣ୍ଡ ଆଟେମ୍ପରେ ଆମର ଜାଲ ପଡ଼ିଛି। ଏଇଥର କିନ୍ତୁ ଜାଲ ଆମର ଠିକ୍ ମେଲିଛି। ପଡ଼ିବିନି ତବେ। ଯା ଶଳା, ଏଥିରେ ବି କିଛି ଆସିନି।
ଆସିନି।
ଦେଖିବା କ'ଣ ପଡ଼ିଛି, ଦେଖିବା ପାଖକୁ ଯାଇ ଦେଖିବା କ'ଣ ପଡ଼ିଛି।
ଦେଇଯିବ।
ଆରେ ରେ, ଇଏ ତ ଚିଙ୍ଗୁଡ଼ି। ଯାହା ଗୋଟେ ବଡ଼ ଚିଙ୍ଗୁଡ଼ି ପଡ଼ିଛି, ତା ଧରିଲୁ ଧରିଲୁ ତା ଗୋଡ଼। ବାବରେ, ତା ବଡ଼ଟା ଗୋଡ଼ଟା କେତେ ବଡ଼ ହେଇଛି। ଧରିଲୁ ଧରିଲୁ, ଏଇଟା ମୋର ଫଟୋ ଉଠେଇଗଲା।
ଦେଇଯିବ ବେ।
ମାନେ ତୁ ଧର, ହାଲକା କି ଧର।
ଫୁଡ଼ି ଯାଉଛୁ ବେ।
ତମ ଫଟୋ ଉଠେଇ କହୁଛୁ। ରହ ରହ।
ଏ ମତେ ଲାଇଟ୍ଟା ବନ୍ଦ।
ଚିଙ୍ଗୁଡ଼ି ଭାଇ ଧରିଛି ଗୋଟେ ପ୍ରଥମେ। ଯାଉ, ତା ଗୋଡ଼ ଗୋଟେ ହେଇଛି ଚାଖଣ୍ଡେ ଲେଖା ନେ।
ବେଶୀ ହବ।
ବେଶୀ ନା?
ହଁ, 8 ଇଞ୍ଚ ନା।
8 ଇଞ୍ଚ ଲେଖା ତ ମାପିଦେଲି ସାଙ୍ଗେ ସାଙ୍ଗେ। ହଉ, ଛାଡ଼ିଦେ। ଆଉ କ'ଣ ପଡ଼ିଛି ଦେଖି ଦେଖି। ସେ ମାଛଟା କ'ଣ? ଆଉ ଗୋଟେ କ'ଣ ମାଛ ପଡ଼ିଛି ସେଟା?
ୟୁଟ୍ୟୁବର।
ଛାଡ଼ ଛାଡ଼ ଛାଡ଼, ସେଟା ଦେଖ, ସେଟା ଦେଖ, ସେଟା ଦେଖ।
ଏଟା କରାଣ୍ଡି, ଚାଇନା କରାଣ୍ଡି।
ଚାଇନା କରାଣ୍ଡି, ଦେଖ ଦେଖ ଦେଖ।
ଇଏ ହେଲା ଚାଇନା କରାଣ୍ଡି। ଯାଉ, ଏଠି କିନ୍ତୁ ମାଛ ଆସିଥିଲେ, ଗୋଟେ ଚିଙ୍ଗୁଡ଼ି ଆଉ ଗୋଟେ ଚାଇନା ଦେଶରୁ କରାଣ୍ଡି ଗୋଟେ ଆସିଥିଲା। ଦେଖିବା, ଏଠି ପକେଇଲା ପରେ ଜଣାପଡ଼ିବ କ'ଣ ଆସୁଛି। ଛୋଟା ନାହାନ୍ତି ନା କ'ଣ ଲାଗୁଛି। ଆଜି ମରିଚ ଚକଟି ଭାତ ଖାଇବାକୁ ପଡ଼ିବ। ବେଟା, ତୁମସେ ନା हो ପାଏଗା। ମାଛ କିଛି ଆସୁନି। ବାବାଜୀ କା ଠୁଲୁ। ମାନେ 4-5 ଥର ଆମେ ଜାଲ ପକେଇଲୁଣି, ତଥାପି ମାଛ ଗୋଟେ ଆସୁନି। ଗୋଟେ ବଡ଼ ଚିଙ୍ଗୁଡ଼ି ଆସିଥିଲା ଆଉ ଗୋଟେ ଚାଇନା ଦେଶରୁ କରାଣ୍ଡି ଗୋଟେ ଆସିଥିଲା, ତାପରେ ଆଉ କିଛି ଆସିନାହିଁ। ଲାଗୁଛି ଆଜି ବି ମରିଚ ଚକଟି ଭାତ ଖାଇବାକୁ ପଡ଼ିବ। ଇଏ ତାର ଚେଷ୍ଟା ଉପରେ ଚେଷ୍ଟା କରିଚାଲିଛି। ଦେଖାଯାଉ, ମାଛ ମିଳିଲେ ଭଲ, ନହେଲେ ନାହିଁ ଆଜି ମରିଚ ଚକଟି ବା। ହଁ, ଫାଇନାଲି ପକେଇ ଦେଇଛି। ଦେଖାଯାଉ, ଗୋଟେ ବାହାଲ ଆସିଲେ ବି ତାର ହେଇଯାନ୍ତା ଝୋଳ। ଭାଇ ତାର ପକେଇ ପକେଇ ପାରିଲାନି ଏଥର। ଦେଖ, ତୁମସେ ନା हो ପାଏଗା ବେଟା। ଦେଖ, ଶିଖ ଟିକେ, ଜାଲ ପକାନ୍ତି କେମିତି ଶିଖ। ଖାଲି ଜାଲ ଧରିଲେ ହେଇଯିବ ନା? ମୁଁ ପୁରା କେଉଟ ଘର ଛୁଆ। ଦେଖ, ପ୍ରୋସେସ୍ ଦେଖ ଜାଲ ପକେଇବାର। ଆଗେ ଗୋଟେ କୋଣରେ ଧରିବ, ହେଲା କି? ପୁରା ଗୋଟେ ସାଇଡ଼୍ର କହୁଣୀରେ ଗୋଟେ ସାଇଡ଼୍ରେ ରଖିବ, ପୁରା 50-50 କରିଦେବ, ଜାଲ ମେଲିବନି। ଦେଖ, ମୋ ପାଖରେ ଟ୍ରିକ୍ସ ନିଅ। 50% ହେଇଗଲା, ଆଉ 50% ଏ ହାତରେ ଧରିବ ଏମିତି। ତାପରେ ଆମେ ଫୋପାଡ଼ିବା। ଦେଖିବା, ଆସ ଆସ। କେଉଁ କେଉଁ ମାଛ ଦରକାର ହେଲେ ମୋତେ କୁହ, କେଉଁ ମାଛ ଦରକାର ତମର? ବାହାଲ, ଇଣ୍ଡୋନେସିଆ, ଭାକୁଡ଼, ଆସ।
ଏଇଠି ପକେଇବ, କଣ୍ଟା ଅଛି, ଟେକି ପାରିବ ନା?
ଦେଖିବା, ଚେଷ୍ଟା ଚାଲିଛି। ଜୟ ବଜରଙ୍ଗ ବାଲି।
देखा आपने लापरवाही का नतीजा है।
ଏ ଦେଖ ନେଇ। ଜାଲ ସିନା ମେଲିଲାନି, କିନ୍ତୁ ମାଛ ଆଣିଛି। ମୁଁ କହିଲି ମାଛ ଆସିବ। ଛୋଟିଆ ସିଲଭର କାପ୍ ଗୋଟେ ପଡ଼ିଛି, ଦେଖ ଏଇ। ଏଇଠି ଦେଖ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। କୁଆଡ଼େ ଗଲା ସିଲଭର କାପ୍ଟା? ହେଇ ଏଠି ଛୋଟିଆ ସିଲଭର କ୍ରାପ୍, ଗ୍ରାସ୍ କ୍ରାପ୍ ପଡ଼ିଛି, ଦେଖ। ମୁଁ କିନ୍ତୁ ମାଛ ଧରିଛି, ସେ ଛୋଟ ହେଇଛି। ହଁ, ଆର ବର୍ଷକୁ ସେ ବଢ଼ି ଯାଇପାରେ ନା, ସେମିତି କିଛି ନାହିଁ। ହଁ, ଯା ଯା, जी ले अपनी जिंदगी ଯା। ଏଥର ମୁଁ କ୍ଲିୟର କରିଦେବି, ଏଇଟା ଗ୍ୟାରେଣ୍ଟି। ସେ କିଛି ନୁହେଁ, ସେ ଆକ୍ଚୁଆଲି ଭୁଲ ହେଇଯାଏ ଥରେ ଥରେ, ମାନେ ଅଭ୍ୟାସ ନାହିଁ ତ। ମୁଁ ତ ସବୁବେଳେ ବାହାରେ ରହିଲି, ଆଉ ଅଭ୍ୟାସ ନାହିଁ ମୋର।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମାଛ ଆଣିବି, ନହେଲେ ଆଜି ପୁରା ଗଡ଼ିଆ ବାହିଦେବି ମେସିନ୍ ଲଗେଇକି।
क्या क्या बोला तूने? एक पहले क्या बोला? चल।
ସେଗୁଡ଼ି ଚା, ଏଇ କୁଣକୁ ପକାନା।
କୋଉ କୋଣ?
ଏଇ କୁଣକୁ।
ପକେଇବା। ଦେଖ ଦେଖ, ଶିଖ।
ଦୂରକୁ ଟିକେ ପକେଇବୁ।
ହେଁ?
ଟିକେ ଦୂରେଇକି ପକେଇବୁ।
ଦେଖ।
କିସ କଲୁ?
ହେଁ?
କିସ କଲୁ? କଣ୍ଟା ଉପରେ ପକେଇଦେଲୁ।
କୋଉଟା ପାଇଁ?
ସେଇଟା ପା ତୁ କହିନି, ଟିକେ ଦୂରକୁ ପକେଇବୁ।
ସେଇଟା ପଡୁନି, ସେଇଟା ଲାଗିଲା। ଲାଗୁଛି ଆଜି ଆମ୍ବୁଲଟା ଭାଗ୍ୟରେ ଲେଖା ହେଇଛି, ଆଉ ମାଛ ପଡ଼ିବନି। ଏତେ ବଡ଼ ଗଡ଼ିଆଟା, ମାଛ ସବୁ ଏତେ ଥିଲେ କୁଆଡ଼େ ଗଲେ? ପଡ଼ୁନାହାନ୍ତି। ଚାଲ, ଗୋଟେ ସିନେମେଟିକ୍ ସଟ୍ ନେଇଯିବ। ଆଉ ଆମର ଚେଷ୍ଟା ଜାରି ରହିଛି, କିନ୍ତୁ ମାଛ ପଡ଼ୁନାହାନ୍ତି। ବାह ଭୋସଡ଼ିକେ ବାह, ଏମିତି କହିଲେ ମାଛ ଚାରିପଟେ ଏଇ ଗୋଟେ ମାଛ ଥିଲା ବେ। ଫାଇନାଲ୍ ଯାହା ହଉ, ଜାଲଟା ପଡ଼ିଲାନି, କିନ୍ତୁ ତାପରେ ବି ମାଛ ବୋଧେ ତାଙ୍କ ବିବେକ ଦୃଷ୍ଟିରୁ ଆସିକି ଜାଲ ଭିତରେ ପଶିଗଲେ ମୋତେ ଲାଗୁଛି। ଦେଖାଯାଉ କେଉଁ ମାଛ ଆସିଛି। କିନ୍ତୁ ଫାଇନାଲି ମାଛ ଆସିନି, ଇଏ ଗୋଟେ ମିଛ ଆଡ଼ଭର୍ଟାଇଜ କରିଦେଲା। ଗାଡ଼ିଆ ଇଡ଼ାରେ ପାଣି ମାଛ ତ ପଡ଼ିଲାନି, ଏବେ ଗାଡ଼ିଆ ଭିତରକୁ ଭାଇ ଯାଇଛି, ଦେଖିବା କ'ଣ ହେଉଛି।
ଆଉ ତା ଅବସ୍ଥା କ'ଣ ସେ ଜାଣିଛି, ଏବେ କ'ଣ ହଉଛି ତା ତଳ ପଟୁ। ସାଙ୍ଗମାନେ, ମୁଁ କାଟିଦେନି, ସେ ଭାଷା କହିଦେଲା। ମୁଁ ଆଉ ଥରେ କାଟିଦେଇଛି, ଆଉ ଥରେ ସୁଟ୍ କରୁଛି ଇଏ। ତୁ ସରଗରୁ ଖସି ପଡ଼ିଚୁ କି ହାଏ। ଫାଇନାଲି ଜାଲ ତ ସବୁବେଳେ ଅଡୁଆ ହଉଛି, ଏଟା କି ନୂଆ କଥା?
ମାଛ ଭାଗ୍ୟରେ ନାହିଁ, ମାଛ ମୋ ଭାଗ୍ୟରେ ନାହିଁ।
ଗୋଟେ ମାଛ ପଡ଼ିଯାଇଛି ଏଥର। ଏଇଥର କିନ୍ତୁ ଗୋଟେ ମାଛ ଆସିଛି, ବାଲ ମାଛ ଆସିଛି, ବାଲ। ସାଙ୍ଗମାନେ, ଏଇଥର କିନ୍ତୁ ଫାଇନାଲି ଗୋଟେ ମାଛ ଆସିଛି। ଆଉ ସେ ମାଛଟା ଆଣିବାକୁ ବହୁତ ତକଲିଫ ଆମକୁ ଝେଲିବାକୁ ପଡ଼ିଛି, ପାମ୍ପଡ଼ ବେଲିବାକୁ ପଡ଼ିଛି। ଦେଖି କୋଉ ମାଛ।
ଲଙ୍କା ଗଛଟାକୁ ମାଡ଼ି ଦେଇଛି।
ଲଙ୍କା ଗଛ ଗୋଟେ ମାଡ଼ିକି ମୁଁ ଅଲରେଡ଼ି 2 ଟଙ୍କା ନଷ୍ଟ କରିଦେଇଛି। ହଁ, ଏଇ ଦେଖ ମାଛ, ଏଇ ବାଲ ପୁରା ତା ରକ୍ତ ନା କ'ଣ ବାହାରିଛି, ଲାଲ କ'ଣ ପାଇଁ ହେଇଛି ଏଇଟା?
ବାଲ ମାଛ।
ଶେଷରେ ସାଙ୍ଗମାନେ, ଆମେ ରିଟର୍ନ କରିଯାଉଛୁ। ମାଛ ଆଉ ପଡ଼ିଲାନି। ଏଇ ଗୋଟେ ମାଛ ପଡ଼ିଛି ଦେଖ ଏଇ। ଆଉ ମାଛ ନାହିଁ, ଏ ଗୋଟେ ମାଛ। ଏଥିରେ ମୋତେ ତ ଏ ଗୋଟେ ମାଛ ହେବନି। ମୁଁ କ'ଣ, ଆମ ଘର ଲୋକେ କ'ଣ ଖାଇବେ? ତ କଥା ତ ଏତିକ, ତୁମେ ମୋ ପାଇଁ ଟାଣ। ମାଛ ଆରପଟ ଗାଡ଼ିଆରେ ଧରିବା, ଚାଲ ଯିବା ଆରପଟ ଗାଡ଼ିଆକୁ। ଫାଇନାଲି ଆମର ଆସିକି ଘର ଗଡ଼ିଆରେ ମାଛ ଧରା ହେଉଛି। ବିଲ ଗଡ଼ିଆରେ ମାଛ ପଡ଼ିଲାନି। ଦେଖିବା କ'ଣ ଆସୁଛି। ପାଣିପାଗ ସୂତ୍ରରୁ ଖବର ଯାହା, ମାଛ ଆସିଛନ୍ତି। ଦେଖାଯାଉ କ'ଣ ହେଉଛି।
ବାପା, ଦେଖାଉ ନାହିଁ ମୁହଁଟା। ବାବା, ଟିକେ ମୁହଁଟା ନା ଭିଡ଼ିଓ କରୁଛ ଦେ।
ଏଇଟା ରୋହି ମାଛ।
ଏଟା ରୋହି ମାଛ।
ଏଇଟା ବାଲ ମାଛ।
ଏଟା ମାଲ।
ଏଠା ବି ବାହାଲ।
ବାହାରିଗଲେ ଢେଉଟା।
ସବୁ ଗୁଡା ବାହାରିଗଲା। ନାଇଁ, ସେଟା ଫିଙ୍ଗନି, ହେଲେ ଫିଙ୍ଗି ଦିଅ।
ସେ ଛୁଟି ଅଡ଼ା କିଛି।
ସେଇଟା ମୁଁ ଜାଣି।
ସବୁ ମାଛ ଗୁଡା ଫିଙ୍ଗି ଦଉଛନ୍ତି ବାପା।
ସେଦିନ ତ କହିଲେନି, ଆମେ ଯେ ଧରୁଥିଲେ।
ହଁ, ଧରୁଥିଲ ବାପା। ହେ ହେଇ ଦେଖ।
ଦିଟା ଦିଟା ବଡ଼ ଅଛି ନେ।
ଏଥର ଆମେ ମାଛ ଧରା ସରିଯାଇଛି। ଚାରିଟା ମାଛ ପଡ଼ିଯାଇଛି ଆମର ଏଥର, ପାଞ୍ଚଟା ମାଛ ଆମର ଏଥର ହେଇଯାଇଛି। ଆଉ ଏଥର ମାଛ ଧରିବାନି, ଭାଜିକି ପଖାଳ ଖାଇବା। Let's go. Finally ସାଙ୍ଗମାନେ, ଆମର ମାଛ ଧରା ସରିଯାଇଛି। ଏଇ ଦେଖ ଆମ ମାଛ, ହେଇ ପାଞ୍ଚଟା ମାଛ ଧରିଛେ ଆମେ। ଠିକ୍ ଅଛି, ତାକୁ ଏଥର ଭାଜିବା ଆଉ ପଖାଳ ଖାଇବା।
ଏଠି ମୋ ବୋଉ ପଖାଳ ଖାଉଛି, ଏଠି ଭାଉଜ ଆଉ ଛୁଆ ପଖାଳ ଖାଉଛନ୍ତି। ବଟ୍ ମୁଁ ପଖାଳ ଖାଇନି, କାହିଁକିନା ମୁଁ ମାଛ ଭାଜିଲା ପରେ ପଖାଳ ଖାଇବି।
ଭାବି ଯାଇନା ଆମର ମାଛ କାଟୁଛନ୍ତି। ଜଲ୍ଦି ଜଲ୍ଦି ଭାଜ ଭାଉଜ, ମୁଁ ପଖାଳ ଖାଇବି। ଆମ ଗେଲୁର ବୁଦ୍ଧି ଦେଖ, ଏଇ ମାଛଟାକୁ ନେଇକି ଛାଡ଼ି ଦେଇଛି। ସାଙ୍ଗମାନେ, ଗରମା ଗରମ ମାଛ ଭଜା, ତା ସହିତ ବାସି ପଖାଳ, ପୁଣି ଲେମ୍ବୁ ଚିପୁଡ଼ା ହେଇଛି, ପୁରା ଅସମ।
ବଢ଼ିଆ ଲାଗୁଛି। ଖାଇସାରିଲା ପରେ ପୁଣି ଦେଖା ହେବ। ବାଏ।